ରାଶି, The Temperance, Eight of Swords, the Knight of Wands। ଆପଣ ଆଜି ନିଜର ପର୍ସନାଲ କାମରେ ଆଜି ବିଜି ରହିବେ। ଘର, ପରିବାର, ଆପଣଙ୍କର ଗାଡ଼ି, ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ, ଏସବୁ କାମକୁ ସଜାଡ଼ିବେ, କିଛି କ୍ଲିନ୍ କରିବେ। ଆଜି ବି ପୂଜା ବି କରାଯାଇଥାଏ, ପୂଜା ବି କରିବେ। ଆପଣଙ୍କର କୌଣସି କାମ ଆଜି ନିଜ ଅନୁସାରେ ଆଜି ହେବ। ଖାଇବା ପିଇବା ଭଲ ରହିବ। ରୋଷେଇ ଘରେ ଅଧିକ ସମୟ ବି କାଟିବେ। ଆପଣଙ୍କର ମା ମାତୃସ୍ଥାନୀୟ ଲୋକ ସହିତ କନେକ୍ଟ ରହିବେ। ନିଜର ଖୁସି ଛୋଟ ଛୋଟ ଜିନିଷରେ ଥାଏ, ଆପଣ ତାକୁ ଆଜି ସାଉଁଟି ନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Five of Wands, Ten of Cups, Ace of Pentacles। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଖୁସି, ଉତ୍ସାହ, ଉନ୍ମାଦନା ଆଜି ବହୁତ ଭାବରେ ଆପଣଙ୍କୁ ଭରି ଭରିକି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ପଡ଼ୋଶୀଙ୍କ ସହିତ ଭଲ ରହିବ। ଆଜି ଫାଇନାନ୍ସ ଦିଗ ବି ଭଲ ରହିବ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କର ଫୋନ୍ ସହିତ କନେକ୍ଟ ହେବେ, ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ହେଇଯିବ। ଅଧିକ ଫୋନ୍ ସମୟରେ କଟେଇବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆଜି କିଛି ନିଜର ପର୍ସନାଲ କାମ ବା ନିଜ ଅନୁସାରେ କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର, ମହାଦେବଙ୍କୁ ମଧ୍ୟ ବେଲପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, The Wheel of Fortune reverse ଆସୁଛି, Three of Swords, the King of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। କାହାକୁ କ'ଣ ଟିକେ କହିଦେବେ, ଆଜି ଆପଣଙ୍କର କଥା ଅନ୍ୟମାନଙ୍କୁ ଆଘାତ କରିବ। କେୟାରଫୁଲ୍ ରୁହନ୍ତୁ। ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆଜି କିଛି ମିଷ୍ଟେକ୍ କରି ବସିବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। କର୍କଟ ରାଶି, The Knight of Swords, the Five of Pentacles, the Nine of Cups। A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି କାମ, ପୁରୁଣା କାମକୁ ଆଜି କରିଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଖୁସି ଉତ୍ସାହର ସହିତ କାମ କରିବେ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ, ଖାଇବେ ଆଉ ଖୁଆଇବେ ମଧ୍ୟ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ କରିବା, ପବିତ୍ର ଜାଗାକୁ ଯିବା, ମନ୍ଦିରକୁ ଯିବା, ଏ କାମ ସବୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। ପୁରୁଣା ଲୋକ ସହିତ କନେକ୍ଟ ହେବେ। ଆଜି ଫୋନରେ କଥାବାର୍ତ୍ତା କରିବେ। ଖୁସି ଆଜି ବାଣ୍ଟିବେ। ଖୁସିକୁ ଯେତେ ବାଣ୍ଟା ଯାଇଥାଏ ସେତେ ମିଳେ। ଆପଣ ଆଜି କିଛି କାମକୁ ନିଆରା ଢଙ୍ଗରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏସବୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ନିଜକୁ ତ ଗୁରୁତ୍ୱ ଦେବେ, ସମସ୍ତେ ଦିଅନ୍ତି, ଆପଣ ବି ଦେଉଛନ୍ତି, କିଛି ବଡ଼ ନୁହେଁ। କିନ୍ତୁ ଏତେ ଲେବୁଲର ଦେବେ ଯେ ଅଲଗାର କିଛି ଔକାତ ନାହିଁ। ଅଲଗାକୁ ଏତେ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କୁ ବି ସେଇ ମୌକା ଦିନେ ମିଳିବ। ଆପଣ ବି ଅଲଗା ପାଖରେ ସିଚୁଏସନ୍ ଆପଣଙ୍କୁ ଇଗ୍ନୋର କରେଇଦେବ। କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆଜି ଖର୍ଚ୍ଚ ଅଛି, ଲସ୍ ବି ମଧ୍ୟ ଅଛି। ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ଅଧିକ ଦେଇକି ସୁଦ୍ଧା ଆପଣଙ୍କୁ ସେଇ ଲେବୁଲର ସମ୍ମାନ ମିଳିବନି। ଅପାତ୍ରରେ ଦାନ କରନ୍ତୁ ନାହିଁ। ନିଜକୁ ଶୋ କରିବା, ଦେଖେଇବା, ଏଇସବୁ କାମରେ ଆପଣଙ୍କୁ କିଛି ଆଜି ଲାଭ ମିଳିବ ନାହିଁ। ଅଲଗା ଦିନରେ ମିଳିପାରେ। ଆଜି ଆପଣ କୌଣସି କାମ କଥାକୁ ନେଇକି, କାମକୁ ନେଇକି କିଛି ଚିନ୍ତାରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କର ମନ୍ତ୍ର ହେଉଛି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, the Fool card, the Eight of Wands, the High Priestess A card indicate କରୁଛି। ହାଇ ପ୍ରିଷ୍ଟେସ୍ ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କୁ କାହାକୁ କୈଫତ ଦେବାକୁ ପଡ଼ିବ ନାହିଁ। ଆପଣ ଆଜି ଷ୍ଟ୍ରଙ୍ଗ ଅଛନ୍ତି, ବୋଲ୍ଡ ଅଛନ୍ତି। ଆଜି ଆପଣ ନିଜ କାମରେ ଧୁରନ୍ଧର ଅଛନ୍ତି। ଆଜି ଆପଣଙ୍କୁ କିଏ କ'ଣ କହିଲା କିଛି ଫରକ ପଡ଼ିବ ନାହିଁ। ଆଜି ଆପଣ ଓଲଟି ଚ୍ୟାଲେଞ୍ଜ ଦେବେ। ଚ୍ୟାଲେଞ୍ଜ ଆକ୍ସେପ୍ଟ କ'ଣ କରିବେ, ଓଲଟି ଚ୍ୟାଲେଞ୍ଜ ଦେବେ। ବହୁତ ଭଲ ଦିନ ଅଛି ଆଜି। ବହୁତ ଅପସନ୍ ମିଳିବ ଆପଣଙ୍କୁ। ଯାତ୍ରା, ନୂଆ ଏକ ଜର୍ଣ୍ଣିଂ କରିବେ। ଆପଣ ମାଇଣ୍ଡ ସେଟ୍ରେ କରିପାରନ୍ତି, ନହେଲେ ପାଦରେ କରିପାରନ୍ତି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କାମ ଭଲରେ ହେଇଯିବ। ମନର କଥା କିଛି ପୂରଣ ହେବ, କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁଙ୍କ ସହିତ ଆଜି ସମୟ ବି କଟେଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, King of Swords, Nine of Pentacles, the Hanged Man। ଆପଣଙ୍କର କିଛି କାମ ଅଟକି ଯାଇଥିଲା, ସେଇ କାମକୁ ପୁଣି ଆଜି କରିବେ। ଆଜି ଆପଣ ନିଜକୁ ଚେଞ୍ଜ କରିବାକୁ ଚାହିଁବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବହୁତ ପ୍ରକାର କର୍ମ କରିବେ। କିଛି ଲୋକ, କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ରିଲେଟେଡ଼ ସର୍ଚ୍ଚ କରିବେ। କିଛି କ୍ୟାରିୟର ଗ୍ରୋଥ୍ ପାଇଁକି ପଦକ୍ଷେପ ମଧ୍ୟ ନେବେ। ଆଜି ଆପଣ ବହୁତ ବିଜି ସିଡ୍ୟୁଲ୍ ରହିବ। ନିଜର ରୁଟିନ୍ ଲାଇଫକୁ ଚେଞ୍ଜ କରିବେ। କୌଣସି କାମକୁ ନେଇକି ଆଜି ଆପଣ ଆଉ ଗୋଟେ ନୂଆ ପ୍ରକାର କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି ଆପଣ ଗୁଜୁରାତି, ଜାଇତ୍ରୀ, ଜାଇଫଳ ବା ଏସବୁ ବାସ୍ନା ଭରା ଯେଉଁ ମସଲା ଅଛି, ପାନ ମହୁରି ବି ମାଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବିଛା ରାଶି, Two of Swords, the Five of Cups, Two of Cups A card indicate କରୁଛି ଆପଣଙ୍କର ଆଜି କିଛି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ପଦକ୍ଷେପ ନେବେ। ପୂଜା ପାଠ ଆଜି ବହୁତ ଭଲ କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ପ୍ରିୟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ଖୁବ୍ ସୁନ୍ଦର ଦିନ ଅଛି, ଆପଣ ଖୁସି ରହିବେ। ଏମିତି ବି ଆପଣ ଦେବୀ ଭକ୍ତ ଥାଆନ୍ତି, ଦେବୀ ମାଙ୍କୁ ବହୁତ ପୂଜା କରନ୍ତି। ବିଛା ରାଶି ଲଗ୍ନ, ଆପଣଙ୍କର ଆଜି କୌଣସି ଭାଗ୍ୟର କିଛି ଚେଞ୍ଜ ହେବା ପାଇଁକି ନିଜ ଛୋଟ ଏକ ପ୍ରୟାସ ଆପଣ ଆଗକୁ ଆଶୀର୍ବାଦପୂର୍ଣ୍ଣ ରହିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଶୃଙ୍ଗାର ଜିନିଷ ଆପଣ ଆଜି ଧାରଣ କରନ୍ତୁ କିମ୍ବା ପାଖରେ ରଖନ୍ତୁ। ଧନୁରାଶି, the Queen of Pentacles reverse ଆସୁଛି, the Three of Pentacles, the Hermit card। ବେଳେବେଳେ ଆମ ପାଖରେ ଜ୍ଞାନ ଥାଏ, ଦକ୍ଷତା ଥାଏ, ସାର୍ଟିଫିକେଟ୍ ଥାଏ, କିନ୍ତୁ କର୍ମ ମିଳେ ନା। କିଛି ବାକି ଥାଏ, ୟୁନିଭର୍ସ ଚାହୁଁଥାଏ ଅଲଗା। ନିଜେ ଚାହିଁଲେ ଯେଉଁଟା ସେଇଟା ହେବ ମାନେ ନାହିଁ। କେତେବେଳେ କେଉଁ ଲାଇଫର କର୍ମର ଫଳ ସେଇ ସମୟରେ ଭୋଗିବାକୁ ପଡ଼େ। ଆଜି ଆପଣଙ୍କୁ ଯେମିତି କିଛି ହାତ ଗୋଡ଼ କିଏ ବାନ୍ଧି ଦେଇଛି, ସେଇଭଳି କିଛି ଭାବିପାରନ୍ତି। ନିଜକୁ ପରିବର୍ତ୍ତନ କରିବେ ଅବଶ୍ୟ। ନିଜ ଭିତରର ପରିବର୍ତ୍ତନ ହେଲେ ସବୁଠୁ ବଡ଼ ପରିବର୍ତ୍ତନ ହେଇଥାଏ। ଆଜି ମନ୍ତ୍ର, ପୂଜା ପାଠ ଏସବୁ କରିବେ ଅବଶ୍ୟ। ଆଜି ନିଜର କିଛି ପରିବର୍ତ୍ତନ ହେବ। କାହା ସହିତ ମନମାଳିନ କିଛି ଡିଷ୍ଟର୍ବ ହେଇପାରେ। କୌଣସି ସମସ୍ୟାକୁ ଆଜି ପଶିବେ, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ, ଆଜି ସେଇଭଳି ସିଚୁଏସନ୍ ହେବ। କିଛି ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ମକର ରାଶି, the Lovers card, the Eight of Pentacles, the Three of Cups। ଆଜି ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ ଲୋକ ସହିତ ବି ଡିଲ୍ କରିବେ। ଯେଉଁ କାମରେ ଯାଉଛନ୍ତି ସେ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ, ଆଗକୁ ବଢ଼ିବ କର୍ମ।
ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଆପଣ ଆଜି ନିଜକୁ ଗୁରୁତ୍ୱ ଦେବେ, ନିଜ କାମକୁ ବି ଗୁରୁତ୍ୱ ଦେବେ। ଯେତେବେଳେ ଆମେ ନିଜ କାମକୁ ଗୁରୁତ୍ୱ ଦେଉ, ବେଶୀ ଲାଭ ମିଳିଥାଏ। ଆପଣଙ୍କୁ ଆଜି ଚିନ୍ତାଧାରା ବି ଚେଞ୍ଜ ହେଇଯିବ। ପାର୍ଟନରଙ୍କ ସହିତ ସହଯୋଗ ମିଳିବ। କୌଣସି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। କିଛି ପ୍ରୋଜେକ୍ଟ କାମ କିମ୍ବା କାହା ସହିତ ଡିଲ୍ କରିବା କାମ ଯଦି ଅଛି, ମିଟିଂ ଅଛି, ଏ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ସହଯୋଗ ମିଳିଯିବ ପରିବାରରୁ, ବାହାରୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ ସମ୍ପନ୍ନ ହେବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ରିଲେସନ୍ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି। ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ମାନସିକ ଚିନ୍ତାଧାରା ବା ଚିନ୍ତାଧାରା ଆଜି କିଛି ଚେଞ୍ଜ ହେଇଯିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଭଲକୁ ଆଜି ଭାବନ୍ତୁ, ନିଜକୁ କାଉନସିଲିଂ କରନ୍ତୁ। କାହାର କଥା, କାହା ବ୍ୟବହାରକୁ ନିଜ ଉପରକୁ ଆଣନ୍ତୁ ନାହିଁ, ହେଲେ ଅଧିକ ଦୁଃଖୀ ହେଇଯିବେ। ଆଜି ଦିନ ବହୁତ ବଢ଼ିଆ ଦିନ ଅଛି, ଗୁରୁତ୍ୱ ଦିଅନ୍ତୁ, କିଛି ପଜିଟିଭ୍ ଥଟ୍ସ ଆଣନ୍ତୁ କିମ୍ବା କୌଣସି କାମକୁ ଆଜି ନିଜ ଅନୁସାରେ କରନ୍ତୁ। ଅହଙ୍କାର ତ୍ୟାଗ କରନ୍ତୁ। ନବରାତ୍ର ଗଲା, ପୂଜା ସରିଲା। ଯଦି ଆମେ ରାଗ, କ୍ରୋଧ, ଅହଙ୍କାର ଏସବୁ ଯଦି ଆଣିବା କିମ୍ବା କିଏ କ'ଣ କହିଲା ସେଇ ବିଷୟରେ ଯଦି ଚିନ୍ତା କରିବା, ସେ ଡିସ୍କସନ୍ କରିବା, ଯେଉଁଟା କୁହନ୍ତି ପର କଥା ଚିନ୍ତା, ପର କଥା କାମ, ସବୁ ନେଗେଟିଭ୍ କଥା ଚିନ୍ତା, ଏସବୁ ନେଗେଟିଭ୍ ଏ ପାୱାରକୁ ଆମେ ତ୍ୟାଗ କରିଦେଇଛେ। କିଛି ଦିନ ତ ମେଣ୍ଟେନ୍ କରିବା ଦରକାର। ଆଜି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। କିଏ ବି ଯଦି ଆପଣଙ୍କୁ ବି କିଛି ବ୍ୟବହାର ଖରାପ କରୁଛି, କ'ଣ କରୁଛି, ତ୍ୟାଗ କରିଦିଅନ୍ତୁ। ହେଲେ ଆପଣଙ୍କ ଭିତରେ ପାୱାର, ସହ୍ୟ ଶକ୍ତି ବହୁତ ହେବା ବି ଜରୁରୀ। ସାଙ୍ଗେ ସାଙ୍ଗେ ରିଆକ୍ଟ ଯେଉଁମାନେ କରନ୍ତି, ୱିକ୍ ପର୍ସନ୍ ଥାନ୍ତି। ଇଗ୍ନୋର କରିବା ବି ଶିଖିବା ବି ଜରୁରୀ। ଯାହା ବି ହେଉ, ଆଜି ଆପଣ ଶତ୍ରୁ ସହିତ ଲଢ଼ିବାକୁ ଅଛି, ମାଆଙ୍କର ଆଶୀର୍ବାଦ ମିଳିଛି, ଆରାମରେ ଲଢ଼ିପାରିବେ। ଚୋରି ହେଇପାରେ, କିଛି ଜିନିଷ ନ ଏପଟ ସେପଟ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, Four of Pentacles, Four of Wands, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କର। ଆଜି ଚତୁର୍ଦିଗରୁ ସ୍ନେହ, ମମତା, ଆଶୀର୍ବାଦର ବର୍ଷା ହେବ। ଆଜି ବହୁତ କନେକ୍ଟ ହେଇଯିବେ ଅତି କ୍ଲୋଜ୍ ଲୋକ ସହିତ, ନିଜ ଲୋକ ସହିତ, ସନ୍ତାନ ସହିତ। ସନ୍ତାନ ସୁଖ ମିଳିବ। ଆପଣ ଆଜି ବେଳେବେଳେ ଆପଣ ଭିତରେ କଷ୍ଟ ପୀଡ଼ା ଥିଲେ ବି ବହୁତ ହସି ମଜାକ କରିଥାନ୍ତି। ଆଜି ସେମିତି କିଛି ସିଚୁଏସନ୍ ଆପଣଙ୍କୁ ମିଳିଯିବ। ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଆଜି ଅର୍ଥ ବି ପ୍ରାପ୍ତି ହେବ, କାମ ବି ଭଲରେ ହେବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିଯିବ। କୌଣସି ଜାଗାକୁ ଯିବେ, ବନ୍ଧୁ ସହଯୋଗ ମିଳିଯିବ। ଆଜି ଆପଣଙ୍କର ଗୋଟେ କାମ ବି ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ରାଶି ଲଡ଼ୁକୁ ଦୁର୍ଗା ମାଆଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ,